ଯଦି ଆପଣ ଜଣଙ୍କର ବନ୍ଧୁ, ତାଙ୍କ ଭୁଲ ଭଟକାକୁ ନେଇ ପୂରା ତାଙ୍କ ପଛରେ ପଡ଼ିଯିବା କଥା ନୁହେଁ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଆପଣଙ୍କ ଆଖପାଖର ଲୋକମାନଙ୍କ ସହିତ ଅପ୍ରିୟ ହେବା ପାଇଁ ବି ସାହସ ଥିବା ଦରକାର।
In just trying to be popular with people.
କେବଳ ପ୍ରିୟ ହେବା ପାଇଁ ଦେଖନ୍ତୁ ଆପଣ ନିଜ ଜୀବନରେ କେତେ ଅଯଥା କାମ ସବୁ କରୁଛନ୍ତି।
In just trying to
ବାସ୍, ନିଜ ଚାରିପାଖର ଅଳ୍ପ ଟିକେ ସୁଖର ବାତାବରଣ ବଜାୟ ରଖିବା ପାଇଁ କେତେ ଦୁଃଖଭରା ଜିନିଷ ସବୁ ଆପଣ ନିଜ ଭିତରେ ପୋତି ରଖିଛନ୍ତି। ଯଦି ଦୁଃଖକୁ ପୋତିବେ, ଯଦି ଆପଣ ଦୁଃଖର ମଞ୍ଜିକୁ ମାଟିରେ ପୋତିବେ, ତେବେ ଆପଣ ଦୁଃଖର ଫଳ ହିଁ ପାଇବେ, ନୁହେଁ କି?
bury
ଯେତେ ଅଧିକ ଦୁଃଖକର ଜିନିଷ ଆପଣ ନିଜ ଭିତରେ ପୋତିବେ, ସେହିଭଳି ଫଳଟିଏ ମିଳିବ।
the more that you bury.
ଆପଣଙ୍କର ସାହସ ଥିବା ଦରକାର। ଯଦି ଆପଣଙ୍କର ସତରେ ବନ୍ଧୁଟିଏ ଅଛି, ତେବେ ତାଙ୍କ ପ୍ରତି ସ୍ନେହ ଓ ଭଲ ପାଇବାକୁ ବଜାୟ ରଖିବା ସହିତ ତାଙ୍କ ସହ ଅପ୍ରିୟ କଥା ହେବା ପାଇଁ ଆପଣଙ୍କର ସାହସ ଥିବା ଦରକାର।
Courage.
ବର୍ତ୍ତମାନ ଆପଣଙ୍କ ବନ୍ଧୁତ୍ୱ କେବଳ କେତେକ ସର୍ତ୍ତ ଉପରେ ନିର୍ଭର କରୁଛି, କେତେକ ପସନ୍ଦ ଓ ନାପସନ୍ଦ ଉପରେ। ନା, ଆପଣ ପୂରାପୂରି ଅଲଗା ହୋଇଥିଲେ ବି ଭଲ ସାଙ୍ଗ ହୋଇପାରିବେ।
Your
ଜଣେ ପ୍ରକୃତ ବନ୍ଧୁ ଆପଣଙ୍କୁ ଆପଣଙ୍କ ଭୁଲ ଭଟକା ଦେଖାଇବାର ସାହସ ରଖିଥାଏ, ତା ସହ ଆପଣଙ୍କ ପ୍ରତି ଭାରି ସ୍ନେହଭାବ ମଧ୍ୟ ରଖିଥାଏ, ଭଲ ସମ୍ବନ୍ଧ ରଖିଥାଏ।
true friend distinctly love.
ହଁ ତ?